କରୋନା ମହାମାରୀର ସଫଳ ମୁକାବିଲା ପାଇଁ ଓଡ଼ିଶାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରଶଂସା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ଆର୍ଟିକିଲରେ ଓଡ଼ିଶାରେ କରୋନା ମହାମାରୀ ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପର ପ୍ରଶଂସା କରାଯାଇଛି। ଓଡ଼ିଶାରେ କରୋନା ମୃତ୍ୟୁହାର ସବୁଠାରୁ କମ୍ ରହିଛି। ସେପରି କରୋନାର ସୁସ୍ଥତା ହାର ବେଶ ଭଲ ରହିଛି। ଗ୍ରାମ ପଞ୍ଚାୟତକୁ ସମ୍ପୃକ୍ତ କରି କରୋନା ମୁକାବିଲାର ବିକେନ୍ଦ୍ରୀକରଣ ଏବଂ ସଫଳ ମୁକାବିଲା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଇଛି। ଓଡ଼ିଶାରେ ଦେଶର ସବୁଠୁ ବଡ଼ କୋଭିଡ ସ୍ୱାସ୍ଥ୍ୟ ବ୍ୟବସ୍ଥା ସହିତ state of the art Covid care ବ୍ୟବସ୍ଥା କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆର୍ଟିକିଲରେ ଦର୍ଶାଯାଇଛି ଯେ ଓଡ଼ିଶାରେ ବୈଷୟିକ ଜ୍ଞାନକୌଶଳର ବେଶ ବ୍ୟବହାର କରାଯାଇଛି। ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଅନୁଧ୍ୟାନ, ମନିଟରିଂ, ସର୍ଭେଲାନ୍ସ କରାଯାଇଛି। ଓଡ଼ିଶାରେ ଅଧିକ ଟେଷ୍ଟିଂ ଏବଂ ଆକ୍ରାନ୍ତଙ୍କ ବେଶ ଭଲ ଭାବରେ ଦାୟିତ୍ୱ ନିଆଯିବାକୁ WHO ପ୍ରଶଂସା କରିଛି। ସେପରି ଓଡ଼ିଶାକୁ ଆସୁଥିବା ପ୍ରବାସୀଙ୍କୁ ଫେରାଇ ଆଣିବା କାର୍ଯ୍ୟ ବେଶ ଦକ୍ଷତାର ସହିତ କରାଯାଇଥିଲା। କୋଭିଡ ଯୋଦ୍ଧାମାନଙ୍କୁ ଆର୍ଥିକ ସହାୟତା ଏବଂ ସରକାରଙ୍କର ସମାଜ କଲ୍ୟାଣ କାର୍ଯ୍ୟକ୍ରମକୁ ଆର୍ଥିକ ସହାୟତା ଜାରି ରଖାଯିବାକୁ ମଧ୍ୟ ପ୍ରଶଂସା କରାଯାଇଛି। କରୋନା ମୁକାବିଲା କ୍ଷେତ୍ରରେ ମିଶନ ଶକ୍ତି ମାଧ୍ୟମରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସମ୍ପୃକ୍ତିକୁ ମଧ୍ୟ WHO ପକ୍ଷରୁ ପ୍ରଶଂସା କରାଯାଇଛି।
WHO ନାହିଁ, ସାରା ପୃଥିବୀରେ ଓଡ଼ିଶା ସରକାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାରଦର୍ଶିତା, ତାଙ୍କର ଯେଉଁ ଫାରସାଇଟ୍ ରହିଛି, ଅନେକ ବାର ପ୍ରଶଂସିତ ହେଇଛି, ଏଇଟା ଥରେ ନୁହଁ। ତେଣୁ ଯେହେତୁ ଆମେ କାମ କରୁଛନ୍ତି, ସେ ସବୁବେଳେ 7 ଦିନରେ ଥରେ ରିଭ୍ୟୁ କରୁଛନ୍ତି। ତେଣୁ ଓଡ଼ିଶା ସରକାର କରୋନା ନିୟନ୍ତ୍ରଣରେ ପୁରା ଭାବରେ ସଫଳ ହେଇଛି ନିୟନ୍ତ୍ରଣ କରିବା।